ଆତ୍ମା ପରମାତ୍ମାର ମିଳନ ସୂତ୍ରକୁ ଧରି ଆମେ କିଛି କାର୍ଯ୍ୟକ୍ରମ କରିବା, ଯୋଉଥିରେ ଈଶ୍ୱର ଆମ ଉପରେ ଖୁସି ହେବେ। କେବଳ ମଣିଷ ଭିତରେ ମଣିଷ ପଣିଆକୁ ଉଦ୍ରେକ କରିବା ପାଇଁ, ମଣିଷ ଭିତରେ ମଣିଷ ପଣିଆଟା କେମିତି ଉଜ୍ଜୀବିତ ହେଇ ରହିବ, ମଣିଷ ମଣିଷ ଭଳିଆ କର୍ତ୍ତବ୍ୟ କରିବ। ଆପଣ ଭାଗବତ ଜାଣିଥିବେ, ଭାଗବତରେ କେତେ ସମ୍ବାଦ, ସୁତ ଶୌନକ ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ, ନାରଦ ବସୁଦେବ ସମ୍ବାଦ, ଉଦ୍ଧବ କୃଷ୍ଣ ସମ୍ବାଦ। ଏ ସମ୍ବାଦ କାହିଁକି? ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଭାଗବତ ଜନ୍ମ କେମିତି ହେଲା ଯେ ମଣିଷ ଭିତରେ ମାନବିକତା କାହିଁକି ଜାଗ୍ରତ ହେଇପାରୁନି, ମଣିଷ ମଣିଷ କାହିଁକି ହିଂସା କରୁଅଛି, ସମସ୍ତଙ୍କ ଭିତରେ ବିଶ୍ୱ ପ୍ରେମ କାହିଁକି ଆସିପାରୁନାହିଁ, ଏମିତି ଅନେକ ପ୍ରକାର କଥା। ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ,
କେଶବ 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 ଭକତ ଜନକ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଜୟ।
ମନ ସିନା ମୋହରେ ପଡି ଆସକ୍ତିରେ ପଡି ପାପ କରୁଛି, କିନ୍ତୁ ମନ ଭିତର କହିଦଉନି ପାପ କୋଉଟା ପୁଣ୍ୟ କୋଉଟା। ଚୋର ଚୋରି କରୁଛି ଆସକ୍ତିରେ ପଡି, ଅଳସୁଆ ହେଇ କଠିନ ପରିଶ୍ରମ କରି ରୋଜଗାର କରିବା ବଦଳରେ ରାତିକେ ହାତୀଏ ମିଳିବ ବୋଲି ଯାଇକି ଚୋରି କରୁଛି, କିନ୍ତୁ ଚୋରର ମନ ଭିତରେ ଭାବନା ଉଦ୍ରେକ ହଉନି ଚୋରି କରିବାଟା ପାପ ବୋଲି। ସେ ଜାଣିନି? ଜାଣିଛି ନା ଚୋରି କରିବାଟା ପାପ, ଧରା ପଡ଼ିଲେ ଲୋକ ଲଜ୍ଜା ହବ, ପୋଲିସ ଧରିଲେ ଜେଲ ଯିବି, ଏ କଥାଟା ଚୋର ଜାଣିଛି। ତେଣୁ ପ୍ରତ୍ୟେକଟି ମନ ଜାଣିଛି ପାପ କୋଉଟା ପୁଣ୍ୟ କୋଉଟା, ଭଲ କୋଉଟା ମନ୍ଦ କୋଉଟା। ମନ ଜାଣେ ପାପ, ମା ଜାଣେ ବାପ। କୋଉ ବୟସରେ କିଏ ଲୁଚାଚୁରା କଣ କାମ କରିଛି ଏଟା ଅନ୍ୟ କେହି ଜାଣିନାହାନ୍ତି, କିନ୍ତୁ ନିଜ ଭିତରେ ଏ କଥାଟା ଅଛି କି ନାହିଁ? ସେଇଥିପାଇଁ କହିଦେଲେ ନା, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କିଛି କଥା ନାହିଁ, କିନ୍ତୁ ମନ ଭିତରେ ଟେନସନ, ମୁହଁ ଶୁଖି ଯାଉଛି। ଲୋକ ପଚାରିବେ ତମେ ଏତେ ଟେନସନ କାହିଁକି? କହିପାରିବନି ସିନା, ଅନ୍ତର ଭିତରେ ଘାଣ୍ଟି ଚକଟି ହଉଛି। ଏ ଜୀବ, ତୋ ମନ ହଉଛି ତୋର ଦର୍ପଣ। ଦର୍ପଣ ସାମ୍ନାକୁ ଗଲେ ମୁଁ କାଳିଆ ଲୋକଟା, ମତେ ଦର୍ପଣ କାଳିଆ ଦେଖେଇବ ନା ଗୋରା ଦେଖେଇବ? କାଳିଆ ଦେଖେଇବ ନା। ମୋ ନାକଟା ଗୋଟାଳିଆଟା, ମତେ କଣ ଦର୍ପଣ ଲମ୍ବା ନାକ ଦେଖେଇବ? ଦର୍ପଣ ସାମ୍ନାକୁ ଗଲେ ମୋର ଷ୍ଟ୍ରକ୍ଚର ଯାହା ମତେ ଦେଖେଇବ ତା। ତେଣୁ ମନଟା ହଉଛି ଦର୍ପଣ। ମୁଁ କେତେ ଠିକ, ମୁଁ କେତେ ସତୀ, ମୁଁ କେତେ ସଚ୍ଚୋଟ, ମୋ ମନ କହିଦବନି? ଅନ୍ୟ କିଏ ଜାଣୁ କି ନ ଜାଣୁ, ମୋ ମନ କହିଦବନି ମୁଁ କେଡ଼େ ସତିଆ? କହିଲେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେବେ ସଜନ ବୃନ୍ଦ, ଆମେ ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଆସିଛେ। ମୁଁ ମଣିଷ ହେଇ ଧରାପୃଷ୍ଠକୁ କାହିଁକି ଆସିଛି? ମୁଁ ପରମାତ୍ମାଙ୍କ ଠାରୁ ଆତ୍ମାଟା ଧରାପୃଷ୍ଠକୁ ଆସିଛି ନା, କାହିଁକି ଆସିଛି? ଯଦି ପଚାରିବ ତମେ କିଏ, ମାନେ ମୁଁ ନିଜକୁ ନିଜେ କିଏ ବୋଲି ପ୍ରଶ୍ନ ପଚାରିବି, who am I, who are you? ତେବେ ଉତ୍ତର କଣ ହବ? ମାତୃ ଗର୍ଭରୁ କେହି ନାଁ ଧରି ଆସି ନାହାନ୍ତି। ମା ପେଟରୁ କିଏ ନାଁ ଧରିକିରି ଆସିଛି? ଏଇ ଧରାପୃଷ୍ଠରେ ଅକ୍ଷରକୁ ଯୋଡ଼ି ଦେଇ ବାକ୍ୟ ଗଠନ ହେଇଛି, ନାମ ତିଆରି କରାଯାଇଛି। ସେଇଥିପାଇଁ ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଲେଖିଦେଇ ନଥିଲେ କି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ସବୁରି ଭିତରେ ଆତ୍ମା ହଉଛି ସମାନ, ହଁ କି ନାଇଁ? ନାଁ ଦିଆଯାଇଛି ଦେହର ନା, ନାଁ କଣ ଆତ୍ମାର? କହିବା ତାତ୍ପର୍ଯ୍ୟ ମୁଁ କିଏ? ମୁଁ ନାଁ ନୁହେଁ, I am a soul.
Hari Hari ବୋଲ।
ମୁଁ ଗୋଟିଏ ଆତ୍ମା, ଏ ହଉଛି ମୋର ପରିଚୟ। ଯଦି ମୋର ପରିଚୟଟା ମୁଁ ଆତ୍ମା, ତେବେ ମୋର କର୍ତ୍ତବ୍ୟ ଯୋଉଟା ଆତ୍ମାର କର୍ତ୍ତବ୍ୟ ସେଇଟା ମୋର କର୍ତ୍ତବ୍ୟ ନା। ଆଉ କଣ ଦେହର କର୍ତ୍ତବ୍ୟ ଯାହା ଆତ୍ମାର କର୍ତ୍ତବ୍ୟ ତାହା? ଦେହ ସିନା ଭାତ ଡାଲି ତରକାରୀ ଖାଉଛି, ଆତ୍ମା କଣ ଭାତ ଡାଲି ତରକାରୀ ଖାଉଛି? ଆତ୍ମା କଣ ଜମି କିଣୁଛି? ଆତ୍ମା କଣ ଗାଡି କିଣୁଛି? ଏ ଦେହ ଭିତରେ ଗୋଟେ ଆତ୍ମା ଅଛି। ତେବେ ସାଧୁ ମଣ୍ଡଳୀ କହିବାର ତାତ୍ପର୍ଯ୍ୟ, ତେବେ ଧରାପୃଷ୍ଠକୁ ମଣିଷ କାହିଁକି ଆସିଛି, କଣ କରିବାକୁ ଆସିଛି? ଗୋଟେ କାମ ପାଇଁ ଆସିଛି, ଯୋଉଟାକୁ ଶୁଣିଲା ମାତ୍ରେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, କାରଣ ଆପଣ ସେଇଟା କେହି କରୁନାହାନ୍ତି।
ହରି ହରି ବୋଲ।
ଯୋଉଟା କରିବା ପାଇଁ ମଣିଷ ଧରାପୃଷ୍ଠକୁ ଆସିଛି, ସେ କାମଟା କଣ? ଭାଗବତର ଧାଡ଼ିଏ କଣଟା ସେ କଥାଟା କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ତେବେ ମଣିଷ ଧରାପୃଷ୍ଠକୁ କୋଉଥିପାଇଁ ଆସିଛି? ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ନା ଅନ୍ୟର ସ୍ୱାର୍ଥ ପୂରଣ ପାଇଁ? ଆପଣଙ୍କର ପରମଶାସ୍ତ୍ର ଭାଗବତ କହୁଛନ୍ତି, କହିଲେ ସେଇ ମଣିଷର ଜନ୍ମ ଧନ୍ୟ। ଆମେ ଜୀବନଟାକୁ ଧନ୍ୟ କରିବାକୁ ଆସିଛେ ନା ନିରର୍ଥକ କରିବାକୁ ଆସିଛେ କୁହନ୍ତୁ? ମଣିଷ ଜନ୍ମଟା, କୁକୁର ମରିଗଲା ଦିନ ତାକୁ କେହି ମନେ ରଖିଲେନି, ମୁଁ ମରିଗଲା ଦିନ ମତେ କେହି ମନେ ରଖିବେନି। ତେବେ କୁକୁର ଆଉ ମୋ ଭିତରେ କଣ ଫରକ ଆଜ୍ଞା? ମଣିଷ ହେଇ ଆସିଛି ପରା, ମରିଗଲା ଦିନ ଆହା ବୋଲି କହିବେନି, ମନେ ରଖିବେନି ଆଜ୍ଞା? ଧରାପୃଷ୍ଠରୁ ସୃଷ୍ଟିର ନିୟମଟା କଣ ଜାଣିଛ? ମଣିଷ କାହିଁକି ଏଡେ ସ୍ୱାର୍ଥପର କହିପାରିବେ? ନିଜ କଥା ଖାଲି ବୁଝେ, ଅନ୍ୟ କଥା ବୁଝେନି। ସୃଷ୍ଟିର ନିୟମ ହଉଛି, ଭଗବାନ କହୁଛନ୍ତି, ଏ ମଣିଷ, ତୁ ଦେଇକିରି ଯାଇପାରିବୁ, ତୋର ଅଧିକାର ଅଛି, ନେଇକିରି ଯିବାର ଅଧିକାର ନାହିଁ।
ହରି ହରି ବୋଲ।
ଏ ବାସ୍ତବ ସତ୍ୟ କଥାଟାକୁ ଟିକେ ଅନ୍ତର ଭିତରେ ଭାବନ୍ତୁ। ଧରାପୃଷ୍ଠକୁ ମଣିଷ ଆସିଛି, ଯେତେ ରୋଜଗାର କଲେ ବି ମଲା ବେଳକୁ ନିଜର ବୋଲି କିଛି ଗୋଟେ ନେଇକିରି ଯାଇପାରିବ ନାହିଁ। ଏଟା ନିୟମ ନାହିଁ। ଟିଭି, ଫ୍ରିଜ, ୱାସିଂ ମେସିନ, ଜମି, ଘର, କୋଠା, ବାଡି ଯାହା କରିଛ, ଏରା ସ୍ଥୂଳ ଜିନିଷ ଗୁଡାକ। ଆତ୍ମାଟା ହଉଛି ସୂକ୍ଷ୍ମ। ସୂକ୍ଷ୍ମ ସାଥିରେ ଏ ସ୍ଥୂଳ ଜିନିଷ ଯାଇପାରିବ କି? ଯାଇପାରିବନି ନା। ତେଣୁ ସୃଷ୍ଟିର ନିୟମ ହଉଛି ତମେ ନେଇକିରି ଯାଇପାରିବନି, କିନ୍ତୁ ନିୟମ ହଉଛି ଦେଇକିରି ଯାଇପାରିବ। ଏ ଅଧିକାରଟା ଅଛି, ତମେ ଦେଇକିରି ଯାଇପାରିବ। ଯିଏ ଦେଇଛି ତା ନାଁଟା ଇତିହାସରେ ରହିଛି, ପୁରାଣରେ ରହିଛି। କ୍ୟାମେରା ବାଲା କାହିଁକି କହେ ସ୍ମାଇଲ ପ୍ଲିଜ, ଫଟୋ ଉଠେଇଲା ବେଳକୁ ଟିକେ ହସି ଦିଅ? ତ ଅନ୍ତର ଭିତରେ ହିଂସା, ଈର୍ଷା, ପରଶ୍ରୀ କାତରତା ଯାହା ଥାଉ, କିନ୍ତୁ ଫଟୋଟା ଉଠେଇ ଦେଲେ ଫ୍ରେମରେ ସବୁଦିନ ରହିବ ନା, ଆଲବମରେ। ଯିଏ ଦେଖିବ ଟିକେ ଯାହା ହଉ ହସ ହସ ବଦନଟା ଦେଖିବ। ଯଦି ତ ଭିତର ଚରିତ୍ରଟା କୂଟ କପଟ ଥିବ, ମୁହଁରୁ ଧରା ପଡିଯିବ। ତେବେ ଜଗତବାସୀ କଣ କହିବେ, କଣ ତୋଠୁ ପାଇବେ? ଏ ମନେ ରଖିବାଟା ଆଲବମ କୋଉଠି? ମସ୍ତିଷ୍କରେ ଗୋଟେ ଆଲବମ ଅଛି, ତାକୁ ଶାସ୍ତ୍ରୀୟ ଭାଷାରେ କୁହାଯାଏ ନାଦଗର୍ଦ୍ଦନ କୋଷ। ସେଇଠି ସବୁ ସାଇତା ହେଇକି ରହେ ଜୀବନ ଯାକର କଲା କର୍ମର ଫଟୋଚିତ୍ର। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ସେଇଥିପାଇଁ ହସି ଦିଅ ବୋଲି କହେ। ଅନ୍ୟକୁ କଣ ଦବ? ଏକ ଦିନ ବିକ ଯାଏଗା ମାଟି କେ ମୋଲ। ତେବେ ଦାର୍ଶନିକ କବି କଣ କହିଲେ? କହିଲେ ଏକ ଦିନ ବିକ ଯାଏଗା ମାଟି କେ ମୋଲ। ଏ ମାଟିର ଶରୀର ଦିନେ ମୂଲ୍ୟହୀନ ହେଇଯିବ, ହଁ କି ନାହିଁ? ଆତ୍ମା ଚାଲିଗଲା ପରେ, ଆତ୍ମା ଏ ଦେହରୁ ଚାଲିଗଲା ପରେ ବିଡିଓକୁ ଆଉ ବିଡିଓ କହିକି ନମସ୍କାର କରିବେ? ଆତ୍ମା ଦେହରୁ ଚାଲିଗଲା ପରେ କହିଲେ ମାଟିର ଶରୀର ଦିନେ ମାଟିରେ ମିଶିଯିବ, ମୂଲ୍ୟହୀନ ହେଇଯିବ। ତେବେ ସଂସାରକୁ ଦେଇକିରି କଣ ଯିବୁ? ସଂସାରକୁ କିଛି ଦେଇକିରି ଯାଅ, ନେଇକିରି ଯାଇପାରିବନି। ସେଇଥିପାଇଁ ଭାଗବତ କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ଜଗତକୁ ମଣିଷ କଣ ପାଇଁ ଆସିଛି ବୋଲି ଭଗବାନ ତାଙ୍କର ଡାଇରେକ୍ଟ ସ୍ପିଚ ପ୍ରତ୍ୟକ୍ଷ ଉକ୍ତିରେ ଭାଗବତ ମାଧ୍ୟମରେ ପ୍ରକାଶ କଲେ। କୁହନ୍ତୁ ନା, କାହିଁକି ମଣିଷ ଆସିଛି? ଏ କଥା ଆମେ ଚିନ୍ତା କରିଛନ୍ତି ଯେ ମୁଁ ଅନ୍ୟର ଉପକାର କରିବା।